Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଟିଙ୍ଗିପାଲି ସମଲେଶ୍ୱରୀ ବିହାର ଫାର୍ମାସିଷ୍ଟ କଲେଜରେ ମହିଳା ଦିବସ ଉଧେଁ ମହିଳା ସୁରକ୍ଷା ଆରୁ ଖରାପ ଲୋକମାନଙ୍କୁ ଚେତେଇ କରି ସାବାଡ଼ କରବାର୍ ଲାଗି ଛୁଆ ନାଟକ ମାକେ ଦେଖେଇଛନ୍ ଫାର୍ମାସିଷ୍ଟ କଲେଜର ପଢ଼ା ପିଲା ଆର୍ ଟୁକେଲମାନେ। ଲେଖବାର୍ ସାଙ୍ଗେ ସମକୁ ରଙ୍ଗ ମଖେଇ କରି ପେଣ୍ଡାଲ ଉପର ତକ୍ ବାଟ କଢ଼େଇଛନ୍ ନାଟ୍ୟଶ୍ରୀ ସରୋଜ କୁମାର ମେହେର। ସେମାନଙ୍କର ପାଟକରା ଦେଖିକରି ଜଜ୍, ଉକିଲ ଆର୍ ଦେଖନହାରୀର୍ ଖୋଲା ମନକେ ଛି ପାରିଛନ୍ ସେମାନେ।
ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍।
କିଏ ପିଲା?
ହେ ବାବୁ, ତତେ କହି ମୋର କଥା ଶୁଣଲୁ? ଢୁକ ଇହାଦେ। କିଏ ରେ ସତୀ? କିଏ ସେ ଯେ ଆଜି ଆମର ଘରକେ ଆସିବାର ସାହସ କଲା? ଗରିବ ଘରୁ ଟୁକେଲ ନାଇଁ ଆନୁ, ନାଇଁ ଆନୁ, ନାଇଁ ଆନୁ ବୋଲି ଯାହା ତାର ବୁଆ ଯୌତୁକ ନାଇଁ ଦେଲା, ନାଇଁ ଦେଲା, ଲାଷ୍ଟ କେ କଲଙ୍କିନୀ ଗୁଟେକେ ଆମର ଘରକେ ଆନି ଦେଇଛେ। ଆଣିଲବ ତମେ ଯା, ତମେ ଯା ସେ ଘରକେ।
ଯେନ୍ତା କରବ କର, ପଛେ ମତେ ଦୋଷ ନାଇଁ ଦବ।
ଯା, ତମେ ଯା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଘଟଣାଟା କାଣା ହେଇଛେ ରାକେଶ ବାବୁ?
ମତେ ସବେ କରି ଦେଲେ ପର, ଝି ଜନମ ହେଇ କେଡ଼େ ଦୋଷ କଲି, ଝି ଜନମ ହେଇ କେଡ଼େ ଦୋଷ କଲି, ଆଉ ଭରସା କରିବି କାହାକେ, ଭରସା କରିବି କାହାକେ? ଆରେ ରୁହ।
ବଞ୍ଚି କରି କାଁ କରମି କହୁଛ? ଆରେ ବଞ୍ଚିଥିଲେ ହିଁ ତ ତୁମେ ସବୁ କିଛି କରିପାରବ, ବଞ୍ଚିଥିଲେ ହିଁ ତ ତୁମେ ସବୁ କିଛି କରିପାରବ। ଆର୍ କହୁଛ ଦିଦି ତୁମେ ଆତ୍ମହତ୍ୟା କରବ। ଶୁନ ଦିଦି, ଆମର୍ ଘର ପାଖେ ନେଇ ଗୁଟେ ଉକିଲ ଆଜ୍ଞାଟେ ରହସନ୍। ସେ ତାଙ୍କର ଆଡ଼ୁ ଗୁଟେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମଟେ ଆରମ୍ଭ କରିଥିଲେ। ହେନୁ ବଡ଼ ବଡ଼ ଆଜ୍ଞା ମାନେ ଆସିଥିଲେ। ସେମାନେ ଏତେ ସୁନ୍ଦର ସୁନ୍ଦର କଥା ମାନେ କହିଲେ। ତାଙ୍କର କଥା ମାନକେ ଶୁନିକରି ଏନ୍ତା ଲାଗଲା ମତେ, ସତେ ନାରୀ ଜୀବନ ମୋର୍ ସାର୍ଥକ ହେଇଗଲା। ଆଉ ଦିଦି ତୁମେ କହୁଛ ଆତ୍ମହତ୍ୟା କରବ। ଜାଣିଛ ଦିଦି, ସରକାର ଆମ ନାରୀମାନଙ୍କର ଲାଗି କେତେ ଆଇନ କାନୁନ ବାହାର କଲେନ, କେତେ ସବୁ ଜିନିଷ କଲେନ, ଆର୍ ତୁମେ କହୁଛ ଦିଦି ଆତ୍ମହତ୍ୟା କରବ। ଚାଲ ଦିଦି, ଇନୁ ପଲାମା ଚାଲ। ମୁଇଁ
से कहना, मेरे दहेज की चिंता ना करे, मैं आपके साथ रहकर आपके बुढ़ापे का सहारा बनूंगी। अगर फिर भी आपको लगता है कि मैं आप पर बोझ बनूंगी, तो आप इस ऑपरेशन पर भी खर्चा मत करना। मैं ही भगवान जी से कह दूंगी कि मेरी माँ मेरा मरा मुंह देखे।
जिस्म पर मेरे हमदम, लाश नहीं हूँ मन जिंदा पतंग, दिल में उम्मीदें और खुशियों के रंग, हर आंसू बनेगा एक नई तरंग। ख्वाब।
ଓକିଲ ଆଜ୍ଞା, ସେ ଯୋଉ ବିହାଘର କରିଥିଲେ ମିଡିଏଟର ଆଉ ପୁଲିସ ବାବୁ, ସେ ତ ମୋର ସ୍ୱାମୀ, ମୋର ଶାଶୁ ମା ପକ୍ଷରେ ଅଛନ୍।
ଆରେ ପୁଲିସ ବାବୁ ସେମାନେ ତ ତାଙ୍କର କାମ କରବେ ନା, ମୁଇଁ ତ ଆମର କାମ କରମି। ଆରେ ନାଇଁ ଦେଖମା, କୋର୍ଟକେ ତ ଯିବେ ସେମାନେ, ସେନ ତ ମୁଇଁ ଥିମି ନା। ନାଇଁ ଦେଖମା, ସେଦିନ ସମୟ କହବା କିଏ କାହାକେ କାଣା କରୁଛି ଯେ। ତମେ ନିର୍ଦ୍ଦୋଷ, ତମକୁ ମୁଇଁ ନ୍ୟାୟ ଦେମି, ତମେ ସେ କଥା ପୁରା ଭୁଲି ଯାଅ। ଆର୍ ଯଦି ତମର ଘରର ଲୋକ ଯଦି ତମକୁ ଟର୍ଚର କରୁଛନ୍ ବେଲେ ତ ଗଭର୍ଣ୍ଣମେଣ୍ଟ ତମକୁ ପ୍ରୋଟେକ୍ସନ ଦେବା। ନିଅ, ଟିକେ ତାଙ୍କର ସାଇନ୍ ନେଇଯାଅ।
ତମେ କାଣା ସବୁ ଓକିଲ ଆଜ୍ଞାକୁ କହିଲ, ସେ ସବୁ ସେ ଡ୍ରାଫ୍ଟ କରିଦେଇଛନ୍। କାଲିକା ମାଜିଷ୍ଟ୍ରେଟ୍ ଆଜ୍ଞାକୁ ଦେବେ।
ହଁ ଆଜ୍ଞା।
ବାବୁ।
ହଁ, ମାଡ଼ମୁଡ଼ି ଖାଇଯିବୁ ଦେଖିକରି ରେ ଭାଇ।
ହେଟା ମାଡ଼ ମୁଡ଼ି ଖାଇ ଯାଇଥିଲି ଜାଣିଛୁ କି ନି? ହଉ, ମୋର ଜୀବନ ଧରିକିରି ପଲାଇଲି ପରେ ବୋ।
ନି ଡରବୁ ବୋ, ଯେତେ ନିଆଲ ମୋର ପିଲା ଉପରେ ବତି।
ପିଲା ଦେଖୁଛୁ, ପିଲା ତାର ଘରକେ ଗଲା ଜାଣିଛୁ କି ନି?
ହଁ। ଆନି ପକା ବାବୁ, ଡରୁଛୁ କେଁ?
ଆନି ବାବୁ, କାଇ କିଏ କାଣା କରବା?
ଇଟା ତ ସେ ପିଲା କେନ୍ ଯେ ଦେଖ ତ। କାଣା ଭାବୁଛୁ ତୁଇ ନିଜକେ ନି? ତୋର ଚେହେରା ଦର୍ପଣ ଦେଖିଛୁ? ଗୋଟେ ମାକଡ଼ ବାଇ ଦେଇଛୁ, ଜାଣିଲୁ ତ?
ଏ କାକେ କାଣା କରୁଛୁ ଜାଣି ପାରୁଛୁ ତ?
ଆରେ ଦର୍ପଣ ତତେ ଦେଖିଲେ ଲାଜେ ହେଇଯିବା।
କାଣା ବୋଲଛୁ ବତି?
ତୁଇ ରହ ବୋ, ମୋର କଥା ଶୁନ, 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 ମୋର କଥା ଶୁନ। ତୁଇ କାଁ କାମ କରୁଛୁ ଜାଣିଛୁ ତ? ତୁଇ ଗୋଟେ ଟୁକେଲର ଜୀବନକେ ବର୍ବାଦ କରବାର ଲାଗି ଚେଷ୍ଟା କରୁଛୁ, ତାର ସଂସାର ଉଜାଡ଼ବାର ଲାଗି ଚେଷ୍ଟା କରୁଛୁ। ସେ କୋର୍ଟ କଚେରୀ ଥାନା ପୁଲିସ ସବୁରେ ଚକ୍କର କାଟୁଛେ ଏବେ, ବୁଝିପାରୁଛୁ ଏଇଟା? ଆରେ ଭାଇ, ମନୁଷ୍ୟ ଜନ୍ମ ପାଇଛୁ, ଭଲସେ ରହ, ଭଲ କାମ କର, କେନ୍ତା ହଉଛୁ?
କାଣା ଭାବୁଛୁ ଏତା କହିଲୁ?
ଓଏ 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 ଏ ପିଲା, ଏ ବୋଲା ବାବୁ।
ଚାଲ ଚାଲ ଚାଲ।
ସ୍ୱାମୀ, ମୋର ସ୍ୱାମୀ ଆଉ ମୋର ଶାଶୁ ମା ମତେ ଭଲ ବୁଝୁଛନ୍।
ଆପଣଙ୍କୁ ଯୌତୁକ ସମ୍ପର୍କରେ କେବେ ଗାଲି ଗଲୌଜ କି ମାରପିଟ ହେଇଛେ?
ନା ମ୍ୟାଡ଼ାମ, ସେଟା କିଛି ବି ନାହିଁ। ବିହାଘରକେ 2 ମାସ ହେଲାନ, ନା ନିର୍ଯାତନା ନା ସେନ୍ତା କିଛି ହେଇଛେ। ଏସବୁ।
ଘାଟେ ମୁଡ ଟେକି କରି ଚାଲି ନାଇଁ ପାରବା। ତାର ଯଦି ଏ ପିଲା ସାଙ୍ଗେ ହେତା ଲଟର ପଟର ହବାର ମନ ଥିଲା, ମୋର ପୁଅର ହାତ ଧରିକରି ବିହା ହେଇକରି କାହିଁ ଆସୁ ଯେ ମୁଇଁ ତାହାକେ ଘରକେ ଢୁକି ଦେମି? ମୁଇଁ ମରି ପଛେ ଯିମି, ହେଲେ ତାହାକେ ଘରକେ ଢୁକି ନାଇଁ ଦିଆ ମୁଇଁ।
ମ୍ୟାଡ଼ାମ, ଆମେ କଥା ଆଗକେ ବଢ଼ାବା ନାଇଁ ଚାହବା।
ଆଜ୍ଞା, ଆପଣ ସ୍ମିତା ମ୍ୟାଡମଙ୍କ ଶ୍ୱଶୁର।
ନମସ୍କାର ଆଜ୍ଞା।
ଆପଣ କିଛି କହିବେ ମହାନ୍ତି ବାବୁ?
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଭକ୍ତି ଭାବପୂର୍ଣ୍ଣ ଲୋକ। ମୁଇଁ ମହାଭାରତ ପଢ଼ିଛେ, ରାମାୟଣ ପଢ଼ିଛେ ଆର୍ ବହୁତ ପୁରାଣ ମାନେ ପଢ଼ିଛେ। ଆର୍ ଭଗବାନ ଆର୍ କାନୁନ ଉପରେ ମୁଇଁ ବନେ ବିଶ୍ୱାସ କରସି। ଆର୍ ଏଇଟା ଗୋଟେ ନ୍ୟାୟାଳୟ ନୁହେଁ ସେ, ଏଇଟା ଗୋଟେ ନ୍ୟାୟାଳୟ ନୁହେଁ ସେ, ଏଇଟା ଗୋଟେ ନ୍ୟାୟର ମନ୍ଦିର। ଆର୍ ନ୍ୟାୟାଧୀଶ ଇନର ଭଗବାନ। ଆପଣ ଯେନ୍ତା କହିବେ ମ୍ୟାଡ଼ାମ, ମୋର ସେ ଭିତରେ ସହମତି ଅଛି।
ସ୍ମିତା ମ୍ୟାଡମ, ଆପଣ କିଛି କହିବେ?
ମ୍ୟାଡ଼ାମ, ମୁଇଁ ନିଜର କ୍ରିୟା ଖାଇ କରି କହୁଛି, ସେ ପିଲାକେ ମୁଇଁ ନା ଚିହ୍ନି। ଗୋଟେ ସତ୍ ଘଟଣା କହିବି ମ୍ୟାଡ଼ାମ?
କହିପାରିବେ।
ମୁଇଁ କଲେଜ ପଢିଲା ଦିନୁ ସେ ପିଲା ମୋର ପଛେ ପଛେ ପଢିଥିଲା। ତାର ଯୋଗୁ ମୁଇଁ ପାଠ ପଢା ବି ଭଲସେ ନାଇଁ କରିପାରିଲି। ଯେତେବେଳେ ମୋର ବାପା ଏ କଥା ଜାଣିଲେ, ମତେ କଲେଜ ବାହାର କରିଦେଲେ, ମୋର ବିହା କରିଦେଲେ। ମୁଇଁ ଏ ଅବସ୍ଥା ବିଷୟରେ କାହାକେ କହିବି ମ୍ୟାଡ଼ାମ? କାହାକେ କହିବି? ମୁଇଁ ଏତ୍କି କହିବି ମ୍ୟାଡ଼ାମ, ଆପଣ ଯେନ୍ତା କହିବେ।
ରାକେଶ ବାବୁ, ଆପଣଙ୍କ ସ୍ତ୍ରୀ ଜାଗାରେ ଯଦି ଆପଣଙ୍କର ଭଉଣୀ ହେଇଥିତା, ଆପଣ କାଣା କରିଥିତେ?
ମୁଁ ଏ ପିଲା ନାଁରେ ଷ୍ଟ୍ରିକ୍ଟ ଆକ୍ସନ ନେଇଥିଲି ମ୍ୟାଡ଼ାମ। ପୁଲିସ, କୋର୍ଟ, କଚେରୀ ଯାହା ଲାଗିଥିଲା କରିଥିଲି, ହେଲେ ପିଲାକେ ବିଲକୁଲ ନା ଛାଡ଼ିଥିତେ।
ହେଲା, ବୁଝିଲେ ତ? ହେଲେ ଆପଣ କାଣା କରିଛନ୍? କାଣା ପଦକ୍ଷେପ ନେଇଛନ୍ ସେ ପିଲାର ଲାଗି? ଆପଣଙ୍କ ସ୍ତ୍ରୀ ସେ ପିଲାକୁ ଘୃଣା କରୁଛନ୍, ଆପଣ ଘୃଣା କରୁଛନ୍, ଆପଣଙ୍କର ମା ଘୃଣା କରୁଛନ୍, ହେଲେ କାଣା ପଦକ୍ଷେପ ନେଲେ ଆପଣ? ଏବେ ଚୁପ୍ କାଇଁ ପଡ଼ିଛନ୍?
ଗଲା ମ୍ୟାଡ଼ାମ, ମୁଇଁ ମୋର ଭୁଲକେ ବୁଝିପାରିଲି, ମତେ ଆପଣ କ୍ଷମା କରୁନ୍। ଅଯଥାରେ ମୁଇଁ ମୋର ସ୍ତ୍ରୀକେ ଏତେ ସନ୍ଦେହ କଲି ଆଉ ତାର ଉପରେ ଏତେ ଅତ୍ୟାଚାର କରିଛେ। ହେଲେ ମୁଇଁ ସତ୍ କହୁଛେ ମ୍ୟାଡ଼ାମ, କାଲି ସକାଳେ ମୁଇଁ ମୋର ସ୍ତ୍ରୀକେ ନେଇକରି ପୁଲିସ ଷ୍ଟେସନରେ ଏଫଆଇଆର ଦେମି। ମ୍ୟାଡ଼ାମ, ଆପଣ କହୁନ୍, ପର ସ୍ତ୍ରୀକେ ଲାଇନ୍ ମାରବାରଟା, କମେଣ୍ଟ ମାରବାରଟା ଇଲିଗାଲ ହେ କି ନୁହେଁ ସେ?
ଦୋଷୀ ନିଶ୍ଚିତ ଭାବରେ ସଜା ପାଇବା।
ମ୍ୟାଡ଼ାମ, ମୁଇଁ କିଛି କହିବାର କି ଚାହୁଁଛେ।
କହିପାରିବେ।
ମ୍ୟାଡ଼ାମ, ମୁଇଁ ଆପଣଙ୍କୁ କଥା ଦଉଛେ, ଏଷ୍ଟାନୁ ମୁଇଁ ତାଙ୍କୁ ମୋର ପତ୍ନୀ ହିସାବରେ ଗ୍ରହଣ କଲି। ଆଉ ମ୍ୟାଡ଼ାମ, ମୁଇଁ ଆପଣଙ୍କୁ ଶପଥ ଦଉଛେ, ଆମର ଭିତରେ ଆଉ କେବେ ଏନ୍ତା ଝଗଡ଼ା ନା ହୁଏ। ହେଲେ ମ୍ୟାଡ଼ାମ, ଆପଣ ଜାଣା କହିବେ, ଜାଣା ଆଦେଶ ଦେବେ, ସେତିକି ମୁଇଁ ପାଳନ କରମି ମ୍ୟାଡ଼ାମ, ସେତିକି ମୁଇଁ ପାଳନ କରମି।
ମୁଇଁ ମୋର ଆଦେଶରେ ଏଇଟା ହିଁ କହିମି କି ଆପଣ, ଆପଣଙ୍କର ସ୍ତ୍ରୀ, ମା ସବୁ ମିଳିମିଶିକି ରହୁନ୍। ଆପଣ ଯେତେ ମିଶିକି ରହିବେ, ଆପଣଙ୍କର ପରିବାର ସେତେ ଖୁସି ହେବା, ସେତେ ସୁଖୀ ରହିବା।
ମ୍ୟାଡ଼ାମ, ମୁଇଁ କିଛି କହିବାକେ ଚାହୁଁଛି।
କହିପାରିବେ।
ବହେନ, ତୁମର ଯୋଗୁ ଆଜି ମୁଇଁ ସୁଖୀ ଜୀବନଟେ ପାଇପାରିଲି, ଅନ୍ୟାୟ ବିରୋଧରେ ଲଢ଼ବା ସାହସଟେ ପାଇପାରିଲି। ଆଉ ଓକିଲ ଆଜ୍ଞା, ଆପଣ ତ ଜଣେ ମହାନ ବ୍ୟକ୍ତି ହନ୍, ଗୋଟେ ଗୁଣୀ ଜ୍ଞାନୀ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି ହନ୍। ଆପଣ ମୋର ଜୀବନ ସୁରକ୍ଷିତ କରିପାରିବେ। ଆପଣ ନାଇଁ ଥିତେ ତ ମୋର ଜୀବନ ନଷ୍ଟ ହେଇଯାଇଥିତା। ଇନୁ ଉପସ୍ଥିତ ସବକେ ମୁଇଁ ଗୋଟେ ବାର୍ତ୍ତାଟେ ଦେବାକେ ଚାହୁଁଛି। ନିଜର ଜୀବନରେ ଅନେକ ବିପଦ, ଅନେକ ଦୁର୍ଘଟଣା, ଅନେକ ଘଟଣା ଚାଲୁଥିସି। ଇଟା ମାନେ ନୁହେଁ ବିପଦକେ ଡରି ଯାଇ ପଛଘୁଞ୍ଚା ଦେଇଦମା କି ଶୀଘ୍ର ପଦକ୍ଷେପ ନେଇଯିମା। ଇ ସମାଜରେ ମଧ୍ୟ ଅନେକ ଜ୍ଞାନୀ, ଗୁଣୀ, ମହାନ ବ୍ୟକ୍ତିମାନେ ଅଛନ୍। ସେମାନଙ୍କର ପରାମର୍ଶ ନେମା, ସେମାନେ ଆମକେ ସୁରକ୍ଷିତ କରିପାରିବେ, ଆମକେ ନ୍ୟାୟ କରିପାରିବେ, ଆମକେ ଉଚିତ ନ୍ୟାୟ ବିଚାର କରିପାରିବେ। ମୁଇଁ ଏତ୍କି ହିଁ ଶେଷେ ଆଶା ଓ ବିଶ୍ୱାସ ରଖି ରହୁଛେ।
ସତ୍ ପଥେ ଯିଏ ଚଲସି ରେ ଭାଇ, ସତ୍ ପଥେ ଯିଏ ଚଲସି ରେ ଭାଇ, କେତେ